କ'ଣ ବୋଉ, ଚାଉଳ ପୁଣି ଶୁଖଉଛ? କ'ଣ କରିଥିଲ କି?
ଚାଉଳ ବତୁରେଇଲି 2 ଘଣ୍ଟା, ତାକୁ ଆରିସା ପିଠା କରିବି ବୋଲିକିରି।
ଓହୋ, ଆରିସା ପିଠା ହବ ଆଜି? ଗୁଡ଼ ବାଲା ନା ଚିନି ବାଲା?
ଗୁଡ଼।
ଓହୋ, ଜଗନ୍ନାଥଙ୍କ ପାଇଁ ହବ। ଆଉ ସେଇଥିପାଇଁ ଚିନିରେ କରିବନି, ନାଇଁ କି?
ନା।
ତ ଏଇଟା କେତେ ସମୟ ବତୁରେଇଥିଲ?
2 ଘଣ୍ଟା।
ତାପରେ ତାକୁ ଶୁଖେଇବ? ତାପରେ ତାକୁ ଗୁଣ୍ଡ କରିବ?
2ରୁ 3 ଘଣ୍ଟା ଯିଏ ବତୁରେଇ ପାରିବ।
ହଁ, ତାପରେ?
ତାପରେ ତ ଶୁଖେଇଲେ ଟିକେ ଗୁଣ୍ଡ କରିଦେବି। ତାପରେ ତ ହବ ଯାହା ଦେଖିବ।
ଓହୋ, ହଉ, ଠିକ୍ ଅଛି।
ଚାଉଳ ଗୁଣ୍ଡ କରିବା, ଆରିସା ପିଠା କରିବା। ମହାପ୍ରଭୁଙ୍କର ଛପନ ଭୋଗରୁ ଗୋଟିଏ ଭୋଗ ହେଉଛି, ଅତି ପ୍ରିୟ ଭୋଗ।
ଏଇଟା ଯୋଉ ଦେଖେଇ ଦେଇଛନ୍ତି, କେମିତି ଜାଣିବେ ପ୍ରପର ହେଇଛି କି ନାହିଁ ଚାଉଳ? ଯେମିତି ବୋଉ ମତେ ଶିଖେଇଛନ୍ତି।
ଚାଉଳ ଏଇଭଳିଆ ହାତରେ ନ ଲାଗିଲେ ଚାଉଳ ହେଲା।
ଚାଉଳ ଗୁଣ୍ଡ କରିବା ପୂର୍ବରୁ ଚେକ୍ କରିବା, ହାତରେ ଲାଗିବାର ନାହିଁ। ଆଉ ଦ୍ୱିତୀୟ କଥା ହଉଛି, ମାନେ ପୁରା ଶୁଖିକି ଝୁରଝୁର ବି ହେଇଯିବ ନାହିଁ। ପୁରା ଶୁଖିଗଲା ମାନେ ସେ ଆଉ ଗୁଣ୍ଡ ହବନି ଆଉ ସେ
ପୁରା ଶୁଖିଲେ ଆଉ ଗୁଣ୍ଡ ହେଇପାରିବନି।
ପୁରା ଗୁରୁଙ୍କର ଶିଷ୍ୟ, ମାନେ ଅନୁସରଣ ପୁରା।
ମଣ୍ଡା ପିଠା ସେ।
ଅନୁସରଣ, ଅନୁକରଣ।
ଓ।
ତ ଏବେ ଗୁଣ୍ଡ କରିବା ତାକୁ ଯାଇକି। ହେଇଗଲାଣି ବୋଉ ଗୁଣ୍ଡ ସେ?
ଆଉ ଟିକେ ଟିକେ ହବ।
ଆଉ ସେଟା ଚଲା ହବ ନା?
ହଁ, ଚଲା ହବ।
ତ ପତଲାଟା ନା ପୁରା ଯୋଉ ମୋଟାଟା କେମିତି?
ଚଲା ହବ। ପତଳା।
ପୁରା ପତଳା ଯୋଉ। ଏଇଟା ସବୁଠୁ ପତଲାଟା ବୋଉ ନେଇଯାଇଛି।
ଜଣେ ଜଣେ ଏକ ମୋଟାଟାରେ ବି କରିଦିଅନ୍ତି।
ଓହୋ। କିନ୍ତୁ ପତଲା ହେଲେ
ଆଉ ନ ହବ ଯେତେବେଳେ ଦେଖିବେ ପାଣିଆ ହେଇଗଲା, ସେ ମଳୁଖ ଯିଏ ଥିବ ତାକୁ ବି ପକେଇ ଦିଅନ୍ତି।
ହଁ।
ମୁଁ କିନ୍ତୁ ପ୍ଲେନରେ କରେ।
ଆମେ ପତଲାରେ କରନ୍ତି, ହଁ। ସେଇଟା ପୁରା ଗୁଣ୍ଡଟା ଆମେ ଚଲେଇ ଚଲେଇକି ବାହାର କରିଦେବା।
ତମକୁ ଚାଲି ଆସେ?
ହୁଁ। ସବୁ ଟ୍ରେନିଂ ନେଇସାରିଛି, କିନ୍ତୁ ବୋଉଙ୍କ ଚାଉଳ ଯୋଉ ଏଥିରେ ମୁଁ ହାତ ଦେବିନି।
ଆରିସା ପିଠା ନା, ପିଠା ଭିତରେ ମତେ ଲାଗେ ସବୁଠାରୁ କଷ୍ଟ ହଉଛି ଆରିସା।
Difficult ହେଉଛି ଆରିସା ପିଠା, କାହିଁକି ନା
କଥାରେ କହନ୍ତି ନା, ଆରିସା ପିଠା ପାଗ, ଧାନ ସିଙ୍ଗ ଆରିସା ପିଠା ପାଗ। ଇଏ ଭାଙ୍ଗିଗଲେ ଗଲା, କାମ ସରିଲା।
ଟିକେ ଗଡ଼ବଡ଼ ହେଲେ ମାନେ
ଆଉ ହବନି।
ଧାନ ସିଙ୍ଗ ଟିକେ ହାତ ମାରି ମାରି ଭାଙ୍ଗିଯିବ। ବହୁତ ପତଳା।
ତ ଏଇଟା ବୋଉ ଏମିତି ଚଲେଇକି ଆମେ ଗୁଣ୍ଡଟା ରେଡି କରିଦେବା ଏବେ।
ହୁଁ।
ମୋ ଚୁନା ତ ବୋଉ ରେଡି ହେଇଗଲା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ।
ନମସ୍କାର।
ଆଜି ପ୍ରସାଦ ଉପଲକ୍ଷେ ଆମେ ବନଉଛୁ ଆରିସା ପିଠା, ଗୁଡ଼ ଆରିସା।
ଆରିସା ପିଠା, ଗୁଡ଼ ଆରିସା।
ତ ବୋଉ ଆପଣଙ୍କୁ ପୁରା ଡିଟେଲ ପ୍ରୋସେସ୍ କହିବେ। ଜଗନ୍ନାଥଙ୍କର ଅତି ପ୍ରିୟ ଜିନିଷଟେ, ଛପନ ଭୋଗରୁ ଗୋଟେ ଆମ ଗୁଡ଼ ଆରିସା। ତ କେମିତି ଭାବରେ ଆପଣ ତାକୁ ଘରେ ପ୍ରସ୍ତୁତ କରିବେ, ଯେମିତି ଆମେମାନେ ଆଗରୁ ବି ଡିସ୍କସ୍ କରୁଥିଲେ, ଆରିସା ଗୋଟେ ସବୁଠାରୁ ଡିଫିକଲ୍ଟ ଜିନିଷ ମାନେ ମୋତେ ଲାଗେ, କାହିଁକି ନା ସେଟା ଟିକେ ପାଗ ଏପଟ ସେପଟ ହେଲେ
ସମସ୍ତଙ୍କୁ ଲାଗେ, ଖୁବ୍ ଡରନ୍ତି ସମସ୍ତେ।
ଟିକେ ପାଗ ଏପଟ ସେପଟ ହେଲା ମାନେ ଖୋଲିଯାଏ ଯାଇକି କଡ଼େଇରେ। ତ ସେଇଟା ପୁରା ପ୍ରପର ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆମେ ଶିଖିବା ଆଜି ପ୍ରପରଲି। ଆଉ ଯେଉଁମାନେ ବନେଇବାକୁ ବି ଚାହୁଁଛନ୍ତି, ପ୍ରସାଦ ଲଗେଇବାକୁ ଚାହୁଁଛନ୍ତି, ନହେଲେ ଏମିତି ବି ଘରେ ବନେଇବାକୁ ଚାହୁଁଛନ୍ତି ଆମର ଟ୍ରାଡିସନାଲ ପିଠା ଆରିସା ପିଠାକୁ, ନିଶ୍ଚୟ ବଢ଼ିଆ ସେ ବନେଇ ପାରିବେ।
ବହୁତ ଲୋକ ଭଲ ପାଆନ୍ତି।
ବହୁତ ସମସ୍ତଙ୍କୁ ପସନ୍ଦ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
Comment ଲେଖିବେ।
ଆପଣଙ୍କ ଭଲ ପାଇବା ଏମିତି ଦଉଥାନ୍ତୁ।
କମେଣ୍ଟ ବି ଲେଖିବେ।
ଚାଲନ୍ତୁ ଷ୍ଟାର୍ଟ କରିବା ଆମେ।
ଆମେ ଏବେ ଚୁନା ଟିକେ ମାପି ନେବା।
ହଁ, ୟା ପାଇଁ ମାପିକିରି ଆମକୁ ସବୁ ଜିନିଷ କରିବାକୁ
ପ୍ରତ୍ୟେକ ଜିନିଷ ହେଲା ମାପିକିରି କଲେ ଠିକ୍।
ଠିକ୍ ହବ। ହଁ, ତ ଆମେ ଏତକ ସବୁତକ ଚୁନା କରିବା, କିନ୍ତୁ ମାପିକିରି କରିବା। ତ ଇଏ ହେଲା ଆମର ଗୋଟେ ଗିନା। ସବୁବେଳେ ମୁହଁ କାଟିକି ନେଉଥିବା ସବୁ ଜିନିଷ।
ହେଲା, ଏଇଟା ଆମର ଗୋଟେ ଗିନା।
ଓକେ, ତ ଆଉ ଯେତିକି ଅଛି ମାନେ ମାପିଦେଲେ ଆମକୁ ସେଇ ହିସାବରେ ପାଣି ନେବା କି ସେଇ ହିସାବରେ ଗୁଡ଼ ନେବା, ଏ ସବୁ ଜିନିଷ ଇଜି ହେଇଯିବ। ଏଇ ବାଉଲରେ ଦେଢ଼ ଗିନା ଚାଉଳ ବନିଲା, ଚାଉଳ ଗୁଣ୍ଡ। ତ ସେଇ ହିସାବରେ ଆମେ 3/4 ତାର ନେଇଯାଉଛୁ ଗୁଡ଼। ତ ଆପଣ ଯେତିକି ନେବେ, ଯେତିକି ଚାଉଳ ଗୁଣ୍ଡ ନେଉଛନ୍ତି, ତାର ଅଧା ନେଇଯିବେ ଗୁଡ଼।
ମାପିଦେବେ, ତାର ଅଧା ନେବେ।
ତାମାନେ ଆମର ଦେଢ଼ ଗିନାକୁ ତ ଆମେ ଏଇ ଗିନାରେ 3/4 ଭାଗ ନେଇଗଲୁ ଗୁଡ଼। ତ ଏତିକି ହେଲା ଜାଣିକି କ୍ୱାଣ୍ଟିଟି। ଆଉ ପାଣି ବହୁତ, ତା ଦେହରେ ପାଣି ଫାଣି ଦିଆ ହୁଏ?
ପାଣି କଣ ଗୁଡ଼ ଦିଆଯାଏ?
ଆରିସା ପିଠା। ହଉ, ଠିକ ଅଛି, ଚାଲ।
ଗୋଟିଏ ପିଠା ସେଥିରେ ପାଣି ଦିଆଯାଏ।
ମୁଁ ବଡ଼ କନଫ୍ୟୁଜ ହେଇଯାଉଛି।
ଓହୋ, ଏଥିରେ ପାଣି ଦିଆଯାଏନି। ଆଜି ମୁଁ ବି ଶିଖିବି ଆରିସା।
ମୋର ଆକ୍ଚୁଆଲି କଣ ମୁଣ୍ଡରେ ଅଛି କହିଲେ, ଯୋଉ ଗୋଟେ ଜନ୍ତିଲେ ଆପଣ ସେ ଜନ୍ତାରେ ପାଣି ଦେଇଥିବେ।
ପାଣି ଦେଇଦେଲେ ଖପରା ଭଳିଆ।
ବୋଉ, ସେ କାଠର ଯୋଉ ଜନ୍ତା ହୁଏ ତାକୁ କ'ଣ କହନ୍ତି?
ସେଟା ପା କହନ୍ତି ଉଖୁଡ଼ା ଜନ୍ତା।
ହଁ।
ଚଟୁ।
ଚଟୁ।
ସେଇଟା ଗୋଟେ ସମସ୍ତେ ଲେଖିଥିଲେ କି ସେଇ ଜିନିଷଟା ମାଉସୀ ରଖନ୍ତୁ।
ଆଣନ୍ତୁ କାହିଁକି?
ହଉ, ସେଟା ଗୋଟେ ଆଣିବା।
ହଁ, ଖୋଜିକି ଆଣିବା। ହବ, ଏଇଟା ଗୁଡ଼ ଆମେ ଗରମ କରିବା ତ ନେଇକିରି।
ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼ ମେଲ୍ଟ ହେବ, ତାପରେ ପାଗ ହେବ। ପାଗକୁ ଦେଖିକି ଆମେ
ସେ ପାଗଟା ମୁଁ ଆରଥର ଶିଖେଇଥିଲେ ନା, ଯୋଉମାନେ ଜାଣିନାହାନ୍ତି।
ଏଥିରେ ପାଣି ଟିକେ ଆଣେ।
ହଁ, ସେଟା ମୁଁ ଦେଖେଇଦେବି, ଆପଣମାନେ ବି ଶିଖିଦେବେ। ଏଥିରେ ବୋଉ ବିଲକୁଲ ବି ପାଣି ଦିଆହବନି?
ନା।
ମାନେ ପୁରା ମେଲ୍ଟ ହବ ଏଇଟା।
ହଁ, ଏখানে ଆମର ଯେଉଁ ମୁଣ୍ଡା ଗୁଡ଼ ଅଛି, ଟିକେ ଆମେ ପକେଇ ଦେଉଛି, ପକେଇ ଦେଇ ଖାଲି ପାଣି, ଆଉ କିଛି ନାହିଁ। ମୁଣ୍ଡା ଗୁଡ଼ ଲାଗି, ନହେଲେ ପାଣି ଦିଆଯିବନି। ପ୍ଲେନ୍ ଗୁଡ଼ ହେଲେ ଯେଉଁ ପାଣିଆ ଗୁଡ଼ ଆଣନ୍ତି, ସେ ପାଣି ଦିଆଯିବନି।
ଆଚ୍ଛା, ମୁଣ୍ଡା ଗୁଡ଼ ବୋଲି ଆମେ ଟିକେ ଜଷ୍ଟ ପାଣି
ଜଷ୍ଟ ପାଣି ଦେବା, ସେ
ମେଲ୍ଟ ହବା ପାଇଁ।
ମେଲ୍ଟ ହେବା ଲାଗି। ତ ପାଣି ଟିକିଏ ଦେବା, କେବଳ ଆମର ଯୋଉ ମୁଣ୍ଡା ଗୁଡ଼ ଅଛି ସେଟା ଇଏ ହେବା ଲାଗି। ମା, ଚୁନା ନେଇଆ ଗୋଟେ ଜାଗାରେ ପକଉଥିବୁ, ଘାଣ୍ଟୁଥିବୁ। ତୁ ଆଣେ ଆଉ ଚୁନା। ସେମିତି ପକେଇ ପାରିବୁନି।
ମୁଁ ପକେଇଦେବି।
ର ପାଗ ହେଇନି, ଆଉ ଟିକେ ହବ।
କ'ଣ ସେଟା ଦେଖିଲ ଆକ୍ଚୁଆଲି?
ନରମ ଅଛି।
ଓକେ, ସେଟା ପାଣିରେ ପକେଇକି ଦେଖିଲ।
ହଁ, ଆଉ ଟିକେ ହବ।
ଏଇଟା ବୋଉ ଉଠେଇକିରି ଦେଖନ୍ତି କେତେ ଦୂର ହେଲା। ହଁ, ଏଟା ହେଇଗଲାଣି ବୋଉ ନା?
ଚକୋଲେଟ୍ ଭଳିଆ ହେଇଗଲା ପୁରା।
ଆଉ ଟିକେ ହେଇଗଲେ ଟାଣ ପାଗ ହେଇଯିବ।
ଓକେ, ତ ଏତିକି ପାଗରେ ଆମେ ପକେଇବା ଚାଉଳ। ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ଧୀରେ ଧୀରେ କରିକି ପକେଇ ଚାଲୁଛି। ପକେଇବି ଆଉ?
ହୁଁ, ଆଣେ କପଡ଼ାଟା। ହଉ। ଏମିତି ପକା।
ଏଟା ଅଳ୍ପ ଅଳ୍ପ କରିକି ସବୁବେଳେ ପକା ହବ ନା?
ବେଶ, ହଁ, ଥାଉ, କହିଲେ ଦବ।
ଆଜି ମୁଁ ବି ଶିଖିଗଲି, ନେକ୍ସଟ ଥର ମୁଁ କରିବି ହେଲା।
ତାର
କିଛି ନାହିଁ, ପାଗ ଟିକେ ଜାଣିଲେ ହେଲା। ପକା।
ପକେଇଦେବି।
ହୁଁ, ସେ ପକେଇଦେ। ଟିକେ ଟିକେ ତେଣୁ ଟିକେ ଟିକେ କରି ପକେଇବାକୁ ପଡ଼ିବ।
ମାନେ ମାପଟା ପୁରା ଠିକ୍ ଏତିକି। କାଳେ ଯଦି ଟିକେ ମାପ ଇଧର ଉଧର ହେଇଥିବ, ତା ସେଥିପାଇଁ କି ଟିକେ ଟିକେ କରି ପକେଇବେ।
ଆରିସା ପିଠାରେ ଗାଳି ଖାଇବାର ଚାନ୍ସେସ୍ ବହୁତ ଅଧିକା।
କଦଳୀ ପତ୍ର ଘିଅ ମାରିଦେ।
ହଁ, କଦଳୀ ପତ୍ର ଆମର ଧୁଆ ହେଇକି ଥିଲା, ତାକୁ ବାସ୍ ଘିଅ ଲଗେଇ ଦେଇଛି ଭଲସେ।
ଏମିତି କାଢ଼ି ନେଉଛି, ବନ୍ଦ କରିଦେ।
ବୋଉକୁ ଟିକେ ଟିକେ ନେଇ ତାଡ଼ିବି ତ?
ହଁ, ରାଶି ଆଣେ, ରାଶି ଛିଞ୍ଚି ଦେବୁ।
ହଁ, କେତେ ସୁନ୍ଦର ଚକୋଲେଟ୍ ଭଳିଆ ହେଇଛି, କହିବିନି ଆଉ କିଛି।
ମୁଁ ଆରଥର କରିଛି ନା, ଏଇଟା ଜାଣିଛି।
ସବୁ
ଘିଅଟା ଆଗେ ବସେଇ ଦିଏ ଗରମ କରିବା ପାଇଁ।
ପୁଅ ଝିଅମାନେ ସବୁବେଳେ ମାପଟାକୁ ଟିକେ ଲକ୍ଷ୍ୟ ରଖିବେ।
ମାପ ଆଉ ପାଗ ଦୁଇଟା ଜିନିଷ ଦେଖିଲି ମୁଁ ବି, କାହିଁକିନା ମୁଁ ବି ଆଜି ମାନେ ଶିଖୁଛି ଏକ ପ୍ରକାରର।
କଦଳୀ ପତ୍ରରେ ଯେମିତି ହୁଏ, ଆଉ କୋଉଥିରେ ଏମିତି ହବ?
କୋଉଥିରେ ହୁଏନି। ଆଉ ଥରେ ଆମ ପାଖରେ କଦଳୀ ପତ୍ର ନଥିଲା ବୋଲି ଆମେ ଭଲସେ ସେଇଟା ମୁଁ ତାଡ଼ି ପାରିଲିନି, ଆଉ ପ୍ଲାଷ୍ଟିକରେ ତାଡ଼ୁଥିଲି, ଭଲ ବି ହେଲାନି, ମାନେ ମନ ଶାନ୍ତି ହେଇନଥିଲା। ଏଥର କାଳିଆ ପାଇଁ ବନେଇବାର ଅଛି।
ସିଏ ଦୟା କଲେ ସବୁ ଭଲ ହବ। ଆମେ କିଏ ମା, ଆମେ ନିମିତ୍ତ ମାତ୍ର।
ଏଇଭଳିଆ ଗୋଲ ଗୋଲ କରିବା ନା ଆଗେ ଟିକେ।
ତୁ ନିଜେ ଯଦି ଏକାଠିଆ ଯଦି ଇଏ କରିବୁ,
ମୁଁ କରିବି, ଆପଣ ଛାଣନ୍ତୁ। ମୁଁ ଆରଥର ଶିଖି ଯାଇଛି ନା, ଏଇଟା ଭଲ କି ଶିଖି ଯାଇଛି।
ଏଇଭଳିଆ କରିଦେବ। ଏ ବେଶୀ ସମୟ ରହିଲେ ବେଶୀ ଚକଟି ହେଇଯିବ।
ଫେଲି ଯାଉଛି ବା। ହଁ, ତ ଆପଣ ଛାଣନ୍ତୁ, ଯାଆନ୍ତୁ। ଏମିତି ହାତରେ ଗୋଲ ଗୋଲ କରିବା, ତାପରେ ଟିକେ ନାକୁରୁ ପକେଇବା। ଆଉ ଗରମ ଗରମ ଥିଲା ବେଳେ ଆକୁ ନୁହେଁ ଯାଏ, ଥଣ୍ଡା ହେଲା ପରେ, ଥଣ୍ଡା ହେଲା ପରେ।
ଏବେ ସିନା ନା ପ୍ରକୃତରେ ଆରିସା ପିଠା ତା ନା, କିନ୍ତୁ ସମସ୍ତେ ଆଗରୁ ଆଗ କାଳରେ କହୁଥିଲେ ଘି ପିଠା।
ଘି ପିଠା, ହଁ, ଘି ପିଠା, ହଁ, ଘି ପିଠା ଆମେ ବି ଶୁଣିଛୁ।
ମୁଁ ବି ଶୁଣିଛି, ମୋ ବ୍ରତ ଘରେ ସବୁ କହନ୍ତି ନା ଘି ପିଠା।
ବୋଉ, କ'ଣ ଗୋଟେ ଗୋଟେ ପଡ଼ିବ?
ବଡ଼ କଡ଼େଇ ଥିଲେ ବେଶୀ ବେଶୀ ପକେଇଲେ ଚଳିଯାଏ, କିନ୍ତୁ ଆମ କଡ଼େଇଟା ଛୋଟ ଅଛି ନା। ସେଥିପାଇଁ ଦେଖିକି।
ମୋତେ ଲାଗୁଛି ଦୁଇ ଦୁଇଟା ଛାଣିଲେ ବି ହବ ବୋଧେ।
ହବ।
ହୁଁ?
ହବ। ମୁଁ ଟିକେ ତେଲ ଟିକେ ଟିକେ ହେଇ ଆସୁ।
ଏଇଟା ପାଇଁ ତେଲର ହିଟ୍ଟା ବହୁତ ଅଧିକ ହବାର ଅଛି ନା କମ୍ ହବାର ଅଛି?
ବାବା ଲୋ, ଠିକ୍ ହିସାବରେ ହବାର ଅଛି, ନା ଅଧିକା ନା।
ମୁଁ ତ ଯାହା ଦେଖୁଛି କି ତେଲ ହିଟ୍ ହବାର ଅଛି ବୋଲି।
ତେବେ ଟିକେ ହିଟ୍ ହେଇନଥିଲା ବୋଲି ଫୁଟିଗଲା।
ହଁ, ପୁରା ତେଲ ହିଟ୍ ହବାର ଅଛି, ଫୁଲ୍ ଫୁଲ୍ ହିଟ୍ରେ ଛଣା ହବ।
ମା, ତୋ ସରିଲେ ପକା।
ସବୁ ନେଇକି ପକଉଛି।
ମୁଁ ଯାଇକି ଆଣିବା।
ଭାଙ୍ଗି ଯାଉଛି ବି, ମୁଁ ତା ପାଖକୁ ନେଇ ଆସୁଛି, ରୁହନ୍ତୁ।
ଦେଖିକି ଟିକେ।
ଆଉ ଗୋଟେ ପକେଇବି?
ରହ। ଆଉ ଗୋଟେ ପକା ସେପଟକୁ। ସେପଟକୁ ପକା। ତିନିଟା ଏକା ସାଙ୍ଗରେ ପକେଇଦେ।
ଆପଣ ସେଇଟା ଦୂରକୁ ରଖନ୍ତୁ।
ହଁ, ଏଇଭଳିଆ କଲେ ତ ପଡ଼ିବ।
ହାତରେ ପଡ଼ିବ ବିନି।
ନା, ମୁଁ ତେଲ
ଆଣେ ପକା।
ମୋ ହାତ ଧୋଇଛି।
ନହେଲେ ମୁଁ ପକେଇ ଦେଉଛି, ବ୍ୟସ୍ତ ହୁଅନା। ହେଲା ଯେ ଲାଗିବ।
ତିନି ଏ ଟିକେ ହିଟ୍ ହେଇଗଲା ପରେ ବହୁତ ଦି ତିନିଟା ଲେଖାଏଁ ବି ପକେଇ ହେଇଯାଉଛି ଆରାମସେ ନା?
ଦେଖନ୍ତୁ, ଏଠି କେତେ ସାରା ବନିଗଲାଣି ଆମର।
ପକେଇବି?
ପାଣି ଦିଆ ଏଇଟାକୁ ଏକାଥରେ।
ଏ ଯୋଉ ରାଶି ଗୁଡ଼ା ବହୁତ ଜଳିଯାଏ, ସେ କିଛି ଖରାପ କରେନି?
କିଛି ହବନି।
ଏଇ ଯୋଉ ଶାଢ଼ୀ ଏବେ ଯେମିତି ପିନ୍ଧିନାହାନ୍ତି, ଆପଣ ଯେତେବେଳେ ବାହା ହେଇକି ଆସିଥିଲେ ସେତେବେଳେ ସବୁ ଏଇଭଳିଆ ପିନ୍ଧା ହଉଥିଲା?
ଏଇଭଳିଆ। ଆମର ବଙ୍ଗାଳୀଙ୍କ ଯେମିତି ଥିଲା, ଆମ ଓଡ଼ିଆଙ୍କ ପିନ୍ଧା, ଓଡ଼ିଆଙ୍କ ପିନ୍ଧା ସେଇଆ।
ସମାନ।
ସମାନ, ହଁ।
ଆଉ ଯୋଉ ଏଇ ଯୋଉ କୁଞ୍ଚ ପକା ଶାଢ଼ୀ ସବୁ ସେତେବେଳେ ସବୁ ପିନ୍ଧୁନଥିଲେ କି?
କୁଞ୍ଚ ପକା ଶାଢ଼ୀ। କୋଉଠି ଗଲେ?
ଓହୋ, ଘର ମାନଙ୍କରେ ସବୁ ଏଇଭଳିଆ।
ଘର ମାନଙ୍କରେ ଏଇଭଳିଆ। ଫାଷ୍ଟ ଯେତେବେଳେ ମୁଁ କଳାହାଣ୍ଡି ଆସିଲି, କଳାହାଣ୍ଡିରେ ତ ସେଇଭଳିଆ ପିନ୍ଧନ୍ତି ସମସ୍ତେ, ପିନ୍ଧିଲି। ଘରକୁ ଯେତେବେଳେ ଗଲି, ପିନ୍ଧିଲି ସେଭଳିଆ, ମାଙ୍କ ମନ ମୋଟେ ଗଲାନି। କହିଲେ, ଇଏ କ'ଣ ଆଉ ଏଡ଼ିକି ଗୋଟେ କାନି, ମୁଣ୍ଡରେ ତ ଲୁଗା ଦେବା ପାଇଁ ପଡ଼ିବ, ଏତିକି ତ କାନି ରଖିବା ପାଇଁ ପଡ଼ିବ। କ'ଣ ଇଏ କାନି ଓଢ଼ିଛି, ଭଲ ଦେଖାଯାଉଛି।
ମାନେ ସେମିତି କରିକି ଆଉ ଯେମିତି ମୁଁ ପକେଇଛି ସେମିତି ଖାଲି ଓଢ଼ଣାଟା।
ଏଇଭଳିଆ କାନିଟା ପକେଇବୁ। ହଁ, କିନ୍ତୁ ଏଇଭଳିଆ ମୁଁ ତ ଶାଢ଼ୀ ପିନ୍ଧି ନଥିଲି ନା।
ତୁମେ ଆରିସା ପିଠା କୋଉଠୁ ଶିଖିଲ? ତୁମ ଗୁରୁ କିଏ ଆରିସା ପିଠାର?
ସତ କହିବାକୁ ଗଲେ, ଯିଏ ଗୁରୁ ଥିଲେ, ସେ କିନ୍ତୁ ତଳକୁ ଓହ୍ଲେଇକିରି ପକଉଥିଲେ ଚୁନା। କିନ୍ତୁ ସତ କଥା ହେଉଛି, ଚୁନାଟା ସିଝିବ ତା ଭିତରେ।
ହଁ ହଁ ହଁ
ସେଟାକୁ ମୁଁ ନିଜ
ମାନେ ଏକ୍ସପେରିମେଣ୍ଟରୁ ତମେ ଜାଣିପାରିଲ। କିନ୍ତୁ ଜେନେରାଲି ଆଗରୁ ଯୋଉ ଆରିସା ପିଠା ହଉଥିଲା, ତଳକୁ ଆଣିକିରି।
ଆଗରୁ ନୁହେଁ, ସେ କରୁଥିଲେ।
ଆଉ? ସିଏ କରୁଥିଲେ? କିଏ?
ସେ କଳାହାଣ୍ଡିରେ ଆମେ ଜାଗା ଦେଖିଲୁ।
ଓହୋ, ତାହେଲେ ତୁମେ କଳାହାଣ୍ଡିରୁ ଶିଖିଛ ଆରିସା। କିନ୍ତୁ ସେମାନେ ବହୁତ ଭଲ।
ଆମ ଘର ମାନଙ୍କରେ ହୁଏ।
ବୋଉ, କିନ୍ତୁ କଳାହାଣ୍ଡିର ଆରିସା ବହୁତ ଭଲ, ସେମାନେ ବି ବହୁତ ହି ଭଲ ଆରିସା କରନ୍ତି।
ଏଇଟା ମୋର କୁନି ପକେଇ ଦେଇଛି ଜଗାଙ୍କ ପାଇଁ, ମୋ ତରଫରୁ କୁନି ଆରିସା।
ମିନି, ଶିଖିଲ?
ହଁ।
ପୁରା?
ମୁଁ ଅଧା ପ୍ରୋସେସ।
ନେକ୍ସଟ ଆରିସା ତୁମେ ଆଉ ମୁଁ ବନେଇବା, ମୁଁ ବନେଇବି, ତମେ ମୋ ଆସିଷ୍ଟାଣ୍ଟ ହବ, ହେଲା?
ମୁଁ ଏଥର ଚାଉଳ ଗୁଣ୍ଡ କରିବା ଭଲକି ଶିଖି ଯାଇଥିଲି। ଦେନ୍ ନେକ୍ସଟ ଫେଜ୍ରେ ଜନ୍ତାଟା ଦେଖିଥିଲି, କିନ୍ତୁ ଭଲ କରି ଶିଖିନଥିଲି, ତ ସେଟା ମୁଁ ଆଜି ଶିଖିଗଲି। ଆଉ ତାପରେ ବାକି ଛଣା ତ ଠିକ୍ ଅଛି, ଯଦି ଜନ୍ତା ଆଉ ବାକି ସବୁ ପରଫେକ୍ଟ ହେଇଛି, ତାହେଲେ ଛଣା ବି ହେଇଯିବ।
ଛଣାଟା କିଛି ନୁହେଁ।
ତ ଆମର ଆରିସା ପିଠା ସରିଲା। ଏବେ ଠାକୁରଙ୍କ ପାଇଁ ଭୋଗ ଲଗାଇବା ପାଇଁ ସବୁ ରେଡ଼ି କରିକି ରଖିଦେବା। ସୋ ରେଡ଼ି ହେଇଗଲା ଆମର ଆରିସା ପିଠା।
ଖାଲି ଆଜି ଆରିସା ଭୋଗ ହେଲେ ହବନି, କାହିଁକି ନା ଆଜି ମା ଲକ୍ଷ୍ମୀଙ୍କର ବି ପୂଜା, ତ ସେଥିପାଇଁ ମଣ୍ଡା ବି ଭୋଗ କରାଯିବ।
ମଣ୍ଡା ହବ।
ତ ଆରିସା ପିଠା ଆଗେ ରେଡ଼ି କରିଦେଲୁ। ମଣ୍ଡା ତ ଆପଣଙ୍କୁ ବହୁତ ଥର ରେସିପି ଦେଖେଇଛୁ, ତ ସେଥିପାଇଁ ମଣ୍ଡାର ରେସିପି ଆଜି ଆଡ଼୍ କରୁନୁ। ମଣ୍ଡା ଭୋଗ ସହିତ ଆରିସା ପିଠା ଆଜି ଠାକୁରଙ୍କ ପାଖରେ ଭୋଗ ଲାଗି ହବ। ଆଶା ଆଜିର ଥାଳି ଆପଣଙ୍କୁ ବହୁତ ଭଲ ଲାଗିଥିବ, କିଛି ଶିଖିବାକୁ ମିଳିଥିବ ଆପଣଙ୍କୁ। ଆଉ ଯିଏ ଯିଏ ବି ଟିକେ ଡିଫିକଲ୍ଟି ଫେସ୍ କରୁଛନ୍ତି, କମେଣ୍ଟସରେ ଲେଖନ୍ତୁ, ବୋଉ ଆପଣଙ୍କୁ ଯାହା ଯାହା ଜାଣିଛନ୍ତି ସବୁ କିଛି ଆନ୍ସର୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବୁ ଆହୁରି ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ନୂଆ ଇଣ୍ଟରେଷ୍ଟିଂ ତ ନୁହେଁ, ଆକ୍ଚୁଆଲି ଠାକୁରଙ୍କ ହିଁ ପ୍ରସାଦର ଆହୁରି କିଛି ନେଇକରି ଯେମିତି ବାହୁଡ଼ା ପର୍ଯ୍ୟନ୍ତ ଆମେ ଆସିବାର ଅଛି, ସେମିତି ହିଁ ଆସୁଥିବୁ। ତ ଆଜି ପାଇଁ ରହୁଛୁ, ନମସ୍କାର।